ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଆଜି ଆପଣଙ୍କୁ ଦେଖିବାକୁ ଚାହିଁବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆଗକୁ ଆସିବାକୁ ଥିବା ପୋଷ୍ଟିଂ। ରିସେଣ୍ଟଲି 914 ଜଣ ଲେକ୍ଚରରଙ୍କୁ ମୁଖ୍ୟମନ୍ତ୍ରୀ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବଣ୍ଟନ କରିଛନ୍ତି ପତ୍ର, ଆପଏଣ୍ଟମେଣ୍ଟ ଲେଟର। ବର୍ତ୍ତମାନ ଯେଉଁମାନେ PG pass out ଅଛନ୍ତି, ସେମାନେ ନେଟ୍ କ୍ୱାଲିଫାଏ କରିଛନ୍ତି ବା କରିନାହାନ୍ତି, ନେଟ୍ରେ କେବଳ ଏକ୍ସଟ୍ରା ମାର୍କ ମିଳୁଛି ଆଣ୍ଡ ତା ସହିତ ବି.ଏଡ଼୍ ବି କରୁଛନ୍ତି। କିଛି ପୋଷ୍ଟ PG plus B.Ed, କିଛି ପୋଷ୍ଟ ନର୍ମାଲ ବି.ଏଡ଼୍ ଆସିବ। ଏ ନେଇ 20/2/2023ର ଚିଠି ଆଣ୍ଡ ସୁରେଶ ମହାପାତ୍ରଙ୍କର ଆପଣଙ୍କର ଯେଉଁ ମିଟିଂ ରହିଛି, ଆପଣଙ୍କର ଚିଫ୍ ସେକ୍ରେଟାରୀ ମିଟିଂ ରିଗାର୍ଡ଼ିଂ ସେସବୁ ଜିନିଷ ଆଲୋଚନା କରିବା। କ'ଣ ସାରା ରିକ୍ୱାରମେଣ୍ଟ ରହିଛି, କ'ଣ ପ୍ରପୋଜାଲ୍ ରହିଛି, ସେ ବିଷୟରେ ଦେଖିନେବା ନିଶ୍ଚିତ ଭାବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଣ୍ଡ ତା ସହିତ ଯେଉଁମାନେ high school teacher, OAVS, junior teacher preparation କରୁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏଇ ଚିଠି ଅନୁସାରେ ଆପଣଙ୍କର ବିଭିନ୍ନ ସେକ୍ରେଟାରୀମାନଙ୍କର ମିଟିଂ ଥିଲା ଏବଂ meeting regarding status and issue of block grant faculty in Odisha। ତ ବ୍ଲକ୍ ଗ୍ରାଣ୍ଟ ସହ ଅନ୍ୟାନ୍ୟ ବିଷୟ ବି ଆଲୋଚନା କରାହେଇଛି। ଚିଫ୍ ସେକ୍ରେଟାରୀ ଆପଣ ଦେଖୁଛନ୍ତି କନଫରେନ୍ସ ଥିଲେ, ଏଇଟା ମନିଟରିଂ କରୁଥିଲେ। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଏଇଟା ଆପଣ ଦେଖନ୍ତୁ, ଚିଠି ରହିଛି, issue the block grant faculty in Odisha, a brief review status। ତ କେଉଁ କେଉଁମାନେ ଜଏନ୍ କରିଥିଲେ ନା ଓଡ଼ିଶାର ନନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର colleges, junior colleges, higher secondary schools and non government colleges, junior college and higher secondary schools grant in aid and ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ଏମାନେ ପାର୍ଟିସିପେଟ୍ କରିଥିଲେ। ତ ଏଇ ପାର୍ଟିସିପେଟ୍ର ଆପଣଙ୍କର କନସିକ୍ୱେନ୍ସି କ'ଣ ଆପଣ ଦେଖନ୍ତୁ, 488 ବର୍ଗର ଆପଣଙ୍କର କଲେଜ ଆଣ୍ଡ 622 ବର୍ଗ କଲେଜ ବି ଯୋଗ ଦେଇଥିଲେ। ଆଣ୍ଡ ଫ୍ୟାକଲ୍ଟି ଷ୍ଟ୍ରେନ୍ଥ ଯାହାର ଅଛି ବର୍ତ୍ତମାନ ଜେନେରାଲି 7111 ଜେନେରାଲ କଲେଜ ଆଣ୍ଡ ସାଂସ୍କ୍ରିଟ କଲେଜରେ 113। Okay, total number of category of college ଆପଣ ଦେଖିପାରୁଛନ୍ତି ଗ୍ରାଣ୍ଟ ଇନ୍ ଏଡ୍ ଅଣ୍ଡର କେତେ ଅଛି। କୋଶ୍ଚିନ୍ ଆପଣଙ୍କର ରହିଛି, ଆପଣଙ୍କର ମାନେ ବର୍ତ୍ତମାନ ଯେଉଁ ପୋଷ୍ଟିଂ ତାକୁ ନେଇକି ରହିଛି। ଆଣ୍ଡ ପୋଷ୍ଟ ଆପଣ ଦେଖିପାରିବେ, 488 ବର୍ଗର କଲେଜରେ ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର 662 ବର୍ଗର ବି କାଟାଗୋରୀରେ ପୋଷ୍ଟ ଅଛି। ସବୁଠି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଆଣ୍ଡ ଏଠି ଆପଣ ଦେଖନ୍ତୁ, number of faculty present in 488 college of non DP category। ତ ଏଇଟା ଆପଣ 2055ଟି। ତ ଏଇଟା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ନନ୍ ଫ୍ୟାକଲ୍ଟି ଆପଣଙ୍କର 662 category Sanskrit college and non ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ। ଏଇଠି ସବୁ ପୋଷ୍ଟ କେତେ ଅଛି ଆପଣ ଦେଖିପାରୁଛନ୍ତି, କେତେ ବର୍ତ୍ତମାନ ଅଛନ୍ତି ଷ୍ଟ୍ରେନ୍ଥ। ଆଣ୍ଡ ମେଜର ସିକ୍ୱେନ୍ସ ଏଠି କୁହାଗଲା ଯେ all government aided college by next 2 to 3 year will cumulatively avoid about 4,000 faculty and 3,500 non-teaching staff, raising serious concern on survival of the institution. କ'ଣ ପାଇଁ ନା ଆପଣଙ୍କର non DP post will need to be close down, ମାନେ ଗୋଟା ଡାଇରେକ୍ଟ ପୋଷ୍ଟିଂ ନ ହେଇପାରୁଛି, ପୋଷ୍ଟଟା କ୍ଲୋଜ୍ ଡାଉନ୍ କରାଯିବ। ତ ବର୍ତ୍ତମାନ ଡାଇରେକ୍ଟ ପୋଷ୍ଟିଂ ପାଇଁ ପ୍ରୋସେସ୍ ଆରମ୍ଭ କରାଯିବ, ଚିଠି କରାହେଇଛି। ଆଣ୍ଡ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର total teaching staff present and non DP ଏତିକି ରହିଛି ଆଉ ବାକି ଏତିକି ପ୍ରେଜେଣ୍ଟ ଅଛନ୍ତି। ତ ଆର UGC ଗାଇଡ଼ଲାଇନ୍ର ନର୍ମସ୍ ଅନୁସାରେ ଏଇଟା ହିସାବ କରାହେଉଛି 30:1 କରିକି ଗୋଟେ କ୍ଲାସ୍ରେ, ଅଦରୱାଇଜ୍ ଆପଣ ସେସନ୍ ହେବା କଥା ପ୍ଲସ୍ ଟୁରେ। ଆଣ୍ଡ ଆପଣଙ୍କର ଦେଖିପାରିବେ ଯେ projected faculty likely to be arise in next 3 years aided college, that is 10,337। ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଫର୍ମ ଡାଟା। କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଆପଣ ଦେଖନ୍ତୁ, ଆଗାମୀ ଦିନରେ ଟିଚର ଘୋର ସଙ୍କଟ ଦେଖାଯିବ, ସେଇ କଥା ହିଁ ଆଲୋଚନା କରାହେଇଛି। ଆପଣ ଯଦି ଦେଖିବେ ଏଠି ବୁଝିପାରିବେ। ତ ବର୍ତ୍ତମାନ ଏକାଠି କାମ କରିବାକୁ ପଡ଼ିବ। ଆଣ୍ଡ 662 ସାଂସ୍କ୍ରିଟ ବ୍ଲକରେ ଆପଣ କିଛି ନିଶ୍ଚିତ ଭାବରେ ମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଅଫ୍ ବର୍ତ୍ତମାନ ଫ୍ୟାକଲ୍ଟି କେତେ ଅଛନ୍ତି, କେତେ ଭ୍ୟାକାଣ୍ଟ ଅଛି, ଆପଣ କେତେ ରଖିଲେ ସିଲେକ୍ସନ୍ ହେବ, ଗୋଟେ ହିସାବ କରିନିଅନ୍ତୁ। ଆଉ ଗୋଟେ କଥା କୁହାଗଲା ଯେ ଆପଣଙ୍କର NEP 2020 ଲାଗୁ ହେବାକୁ ଯାଉଛି, ଯେଉଁଠି ଗ୍ରସ୍ ଏନରୋଲମେଣ୍ଟ 50% 2030 ସୁଦ୍ଧା କରାଯିବ and projected student in aided college is related to 12 lakh and expectedly faculty strength ହେଉଛି ଆପଣ 40,000 ଷ୍ଟ୍ରେନ୍ଥ ରହିବା କଥା। ତ ବର୍ତ୍ତମାନ ତ ସେତିକି ନାହାନ୍ତି। Okay, is going to much bigger, ବହୁତ ବଡ଼ ହେବାକୁ ଯାଉଛି। ତେଣୁ ଆଗକୁ ଆପଣଙ୍କର ମାନେ କଲେଜ ରିକ୍ରୁଟମେଣ୍ଟ ଆପଣ ବହୁତ ଦେଖିବାକୁ ପାଇବେ। ଆଣ୍ଡ ରେକମେଣ୍ଡେସନ୍ ବି ଆପଣଙ୍କର ଅଛି, ବିଭିନ୍ନ ରେକମେଣ୍ଡେସନ୍ ଆପଣ ଏଠି ଦେଖୁଛନ୍ତି। ଓକେ, ସେଇଭଳି ଭାବରେ ଆପଣଙ୍କର ଏଇଟା ରହିଛି ସଜେସନ୍, ରେକମେଣ୍ଡେସନ୍ ସଜେସନ୍ ରହିଛି। କ'ଣ ନା ଆଟ୍ ଫାଷ୍ଟ There is a need to immediately evolve the mechanism and convert the 308 3829 post in DP post, direct posting post convert କରିବା ପାଇଁ କୁହାଯାଇଛି, କାହିଁକିନା ଏଇଟା ପ୍ରମୋସନାଲ ପୋଷ୍ଟ ରହିଲେ ଫିଲ୍ଅପ୍ କରି ହେଉନାହିଁ। ଠିକ୍ ଅଛି, ଯେଉଁଟାକି ଆଗକୁ ସମସ୍ୟା ଦେଖାଦେବ। ତ ଆପଣ ଦେଖିବେ ଯଦି ଏଠି ଆପଣଙ୍କର ମାନେ ବର୍ତ୍ତମାନ NEP 2020 ଲାଗୁ ଯେହେତୁ ହେବାକୁ ଯାଉଛି, ତେଣୁ ବହୁତ ସାରା ଲେକ୍ଚର ରିକ୍ୱାରମେଣ୍ଟ ଅଛି ଏବଂ ଏ ଲେକ୍ଚର ରିକ୍ରୁଟମେଣ୍ଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମାନେ ଆକ୍ଟିଭଲି କାମ କରିବା ଆପଣ ଦେଖିବାକୁ ପାଇବେ, କାହିଁକିନା ବହୁତ ସାରା ପୋଷ୍ଟିଂ ଆମେ ଦେଖିଲେ ଆସିବାକୁ ଅଛି। ତ 40,000 ଆପଣଙ୍କର ଷ୍ଟ୍ରେନ୍ଥ ରହିବ, ବର୍ତ୍ତମାନ ଷ୍ଟ୍ରେନ୍ଥ ସେତିକି ନାହିଁ। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଦେଇପାରିଛି ଏବଂ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।